ମୋ ପ୍ରିୟ ସନ୍ତାନ, ତତେ କେହି ବୁଝିପାରୁନାହାନ୍ତି ବୋଲି ତୁ ତୋ ବାବା ଆଗରେ ଆସି ବହୁତ କାନ୍ଦୁଛୁ ନା? ମୁଁ ଜାଣିଛି। ତୁ କାହିଁ ଏମିତି ହଉଛୁ? ତତେ କେହି ନ ବୁଝିଲେ କ'ଣ ହେଲା, ତୋ ସାଇ ତ ତତେ ବୁଝିଛି ନା? ତୋ ସାଇ ଜାଣିଛି ମୋ ସନ୍ତାନ କ'ଣ, ମୋ ସନ୍ତାନ କେତେ ଯେ କଷ୍ଟ ସହି ଆଗକୁ ଯାଇଛି, କେତେ ବଡ଼ ବଡ଼ ପରୀକ୍ଷା ଦେଇଛି, ସେଇଟା ତୋ ସାଇ ଜାଣିଛି। ମୋ ସନ୍ତାନ, ତୁ କାହିଁ କାହା କଥା ଶୁଣି ନିଜକୁ ଏତେ କଷ୍ଟ ଦେଉଛୁ? ତୁ ତ କିଛି ବି ଭୁଲ କରିନୁ ନା? ତତେ କିଏ ବୁଝୁ କି ନ ବୁଝିପାରୁ, ସିଏ ସମୟ ଆସିଲେ ତତେ ନିଶ୍ଚୟ ବୁଝିପାରିବ। ତତେ ତୋ ସାଇ କଥା ଦେଉଛି, ଯିଏ ତତେ ବୁଝିପାରୁନି ସିଏ ଠିକ୍ ସମୟ ଆସିଲେ ତତେ ଖୋଜିବ, ତତେ ନିଶ୍ଚୟ ବୁଝିପାରିବ। ତୁ କ'ଣ କହିବାକୁ ଚାହୁଁ, ତୁ କ'ଣ ପାଇଁ ଏମିତି ହଉ, ସେ ନିଶ୍ଚୟ ବୁଝିପାରିବେ। ତୁ ବ୍ୟସ୍ତ ହୁଅନା, ତୁ ତୋ ବାବା ଉପରେ ଛାଡ଼ିଦେ, ସେ ନିଶ୍ଚୟ ବୁଝିପାରିବ। ତୁ ତେଣୁ ତୋ ମନକୁ ସ୍ଥିର ରଖ, ତୁ ଉଚିତ କର୍ମ କରିଚାଲ, ବହୁତ ଆଗରେ ଯାଇ ପହଞ୍ଚିବୁ। ତୁ ସବୁବେଳେ ଏଇଆ ରଖିକି ମନରେ କାମ କରିବୁ କି ଯେଉଁ କାମ କରିବୁ, ଯେଉଁ କାମ ଚିନ୍ତା କରିବୁ, ସବୁବେଳେ ଭଲ ହିଁ କରିବୁ, ଭଲ କାମ ଚିନ୍ତା କରିବୁ। ଯେଉଁ କାମରେ ତୋ ପରିବାର ଲୋକ ନିଜେ ବୁଝିପାରିବେ ତୁ କ'ଣ, ତୁ କେମିତି। ତତେ ଯିଏ ବୁଝିପାରୁନଥିଲେ ସେମାନେ ତତେ ଆପେ ବୁଝିପାରିବେ। ମୋ ସନ୍ତାନ କ'ଣ ତୁ ଦେଖେଇ ଦେ ମୋ ସନ୍ତାନ, ମୁଁ ଜାଣିଛି ତୁ ପାରିବୁ। ତୁ ମୋର ଏତେ ଦୁର୍ବଳ ସନ୍ତାନ ନୁହଁ, ତୁ ମୋର ସାହସୀ ସନ୍ତାନ। ତୁ ସିନା ଚୁପ୍ ହେଇଯାଉଛୁ ତୁ, କାରଣ ତୁ ବହୁତ ନିରୀହ। ତତେ କେହି ବୁଝିପାରୁନାହାନ୍ତି ବୋଲି ତୁ ଟିକେ ଟିକେ କଥାରେ ତୁ ବହୁତ କାନ୍ଦୁଛୁ। କାହିଁ ଏମିତି ହଉଛୁ? କହିଲି ନା, ତୋ ବାବା ଅଛି ତୋ ସହ। ତୁ କିଏ ତୋ ସହିତ ରହୁ କି ନ ରହୁ, ତୋ ସାଇ ତୋ ସାଙ୍ଗରେ ଅଛି। ତୋର କେବେ କିଛି କ୍ଷତି ହେବାକୁ ଦବନି। ତୋ ମୁଣ୍ଡ ଉପରେ ତୋ ସାଇର ହାତ ସବୁବେଳେ ଅଛି ଓ ରହିଥିବ। ତୋ ଚତୁଃପାର୍ଶ୍ୱରେ ତୋ ସାଇ ଅଛି, ତତେ ସେ ସବୁବେଳେ ଦେଖୁଛି। କାହାର ବି କୁପ୍ରଭାବ ତୋ ଉପରେ ତୋ ସାଇ ପକେଇବାକୁ ଦବନି, କାରଣ ତୋ ସାଇ ତତେ ସେତିକି ଭଲ ପାଏ। ମୋ ସନ୍ତାନ, ତୋ ଭଗବାନଙ୍କ ଆଶୀର୍ବାଦ ତୋ ସାଙ୍ଗରେ ଅଛି। ତୁ କେବେ କେଉଁଠି ହାରିବୁନି, ସବୁଠି ଜିତିବୁ। ଆଉ ତୋତେ ଯିଏ ବୁଝିପାରୁନାହାନ୍ତି ସେମାନେ ଆପେ ଆପେ ବୁଝିଯିବେ। ତୁ ଖାଲି ଠିକ୍ ସମୟ ଉପରେ ସବୁ ଛାଡ଼ିଦେ, ତୋ ବାବା ଉପରେ ସବୁ ଛାଡ଼ିଦେ, ଦେଖିବୁ ସବୁ ଠିକ୍ ହେଇଯିବ। ଜୟ ସାଇରାମ।